ଉପରେ ଟୋଟାଲ୍ ଦେଖୁଥିବ, ଛାତ ଉପରୁ ବିଲ ଫିଲ ଗୁରା ଟୋଟାଲ୍ ସବୁ ବୁଡ଼ି ଯାଇଛି। ଆଉ ସେପଟେ ଗୋଟେ ନଈଟେ, ଛୋଟିଆ ନଈଟେ ସେପଟେ ଯାଇଛି, ସେ ନଈ ବି ଭାଙ୍ଗି ଯାଇଛି। ତ ବନ୍ଧ ଭାଙ୍ଗିବାରୁ ପାଣି ଗୁରା ବି ସେ ନଈର ଯେଉଁ ପାଣି ଗୁରା ବି ଏପଟକୁ ସବୁ ପଳେଇ ଆସିଛି ଆଉ ବିଲ ଫିଲ ଫୁଲ୍ ହେଇଗଲାଣି। ଏଠି ତ ଭାଇ କହିଲେ ଟିକେ କମ୍, ଆଉ ବାକି ସେପଟେ ଗଲେ ମାନେ ଘର ଭିତରେ ଲୋକଙ୍କର ପାଣି ପଶିଯାଇଛି। ରାସ୍ତା ମାନେ ଯାହାର ଚାଳ ଘର ସବୁ ମାଟି ଘର, ତ ସେଇଗୁଡ଼ା ସବୁ ବି ସବୁ ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ରୋଷେଇ ଫୋଷେଇ ବି ଲୋକଙ୍କର ବନ୍ଦ, ରିଲିଫ୍ ଫିଲିଫ୍ ବି ଦିଆ ନିଆ ସେପଟେ ଚାଲିଲାଣି। ତ ଏଇଭଳିଆ ପରିସ୍ଥିତି ହେଇଛି ଏଠି। ଜଷ୍ଟ ଏବେ ଟିକେ ବର୍ଷା ଛାଡ଼ିଛି, ନାହିଁ ତ ଭାଇ ଯେଉଁ ଭଳିଆ ରେଟ୍ରେ ବର୍ଷା ବି ଆସି ଘର ଭିତରେ ବସିକିରି ଛିଞ୍ଚଡ଼ା ଫିଞ୍ଚଡ଼ା ମାରି ମାନେ ବେଡ଼୍ ଫେଡ଼୍ ବି ତ ସବୁ ଓଦା କରିଦେଉଥାଏ। ପାଣି ଦେଖ ଏଠି ବିଲରେ ତଳି, ଏଇଟା ବହୁତ ଉଞ୍ଚା ଜାଗା, ତଳି ବହୁତ କେତେ ଲେଖା ବୁଡ଼ି ଯାଇଛି। ବାକି ଆଉ ତ କିଛି କିଛି ଜାଗାରେ ତଳି ଗୁରା ବିଲରୁ ଭାସିକିରି ଆସି ରୋଡ଼କୁ ଲାଗିଥିଲା। ତ ଯେଉଁ ସୁଅ ଯେଉଁ ଭଳିଆ ବି ଚାଲିଥାଏ, ପବନ ସହିତ ପାଣିଟା ବି ସେମିତି ଚାଲିଥାଏ। ପାଣି କଥା ଛାଡ଼, ତ ଗାଁ ଭିତରକୁ ଯିବା, ଅନ୍ୟ ଆଡ଼େ ଦେଖିବା ସେପଟରେ ବି କେମିତି କ'ଣ ସବୁ ହେଇଛି। ସେପଟେ ତ ଯାହା ପିଲାମାନେ ସବୁ ଭିଡ଼ିଓ ଫିଡ଼ିଓ କରିକି ଷ୍ଟାଟସ୍ ମାରିଥିଲେ, ତ ଅଲଗା ପ୍ରକାର ସବୁ ଭାସି ଭୁସିକି ଲୋକମାନେ ରୋଡ଼ ଉପରେ ହାତେ ପାଣି ଚାଲୁଛି। ଏବେ ଜଷ୍ଟ ଟିକେ ଛାଡ଼ିଛି, ତ ଯିବା ସେପଟ ସାଇଡ଼୍ରେ କିଛି ଦେଖିବା। ଆଉ
ହଁ, ଖାଲ।
ନାଇଁ, ଖାଲ ନାହିଁ।
ପାଣି ଚାଲିଛି ଏଠି ଆଉ।
ପାଣି ଚାଲୁ, ଖାଲ କୋଉଠି ଆସିବ?
ପାଣି ବସ୍ତା ପକେଇ ନାଇଁ, କିଛି ନାଇଁ ନା, ସେଟା ଖୋଲିଦେ।
ଏ କେତେ ଏବେ ପାଣି ସେ?
ମୁଁ ତ କହୁନଥିଲି ପୁଣି ପାଣି ଚାଲୁଥିବ ବୋଲି।
ହଁ ଭାଇ, ଗୋଟେ ଜେଜେ ଆରି କଥା କହୁଥିଲେ ବୋଧେ, ବାଲି ବସ୍ତା ପଡୁଛି ବୋଲି।
ସେ ସାଡୁ କଣ?
ଚାଲ ଚାଲ ଚାଲ।
ଖାଲ ଭଲ କୋଉ ନାହିଁ।
ମୋ ଭାଇଟା।
ନାଇଁ, ଖାଲି ଖାଲ ନଥିଲେ କ'ଣ କାହିଁ ପୁରିବ ତା ଭିତରେ?
ପୁରା ସେ ସାଙ୍ଗଟା ଛିଡ଼ା ହବ, କୁକୁଡ଼ାଟା ନେଲେ କାଟିକିରି ଘରେ ରୋଷେଇ ହବ।
ପନ୍ଦର ଭିତରେ ପାଣି
ଆମର 12ଟାରେ ଖାଆନ୍ତି, ଏଇଠି 12ଟା ହେଲେ।
ଏଇଟା ଆମ ପଛରେ ଆଉ ଗୋଟେ ଗାଡ଼ି ଅଛି, ତୁମ ଆଉଟା କି?
ସେପଟରେ ବି ଗୋଟେ ଗାଡ଼ି ଲାଗିଛି। ସେପଟେ ବାଲି ବସ୍ତା ଟୋଟାଲ ଏପଟୁ ଆସି ହିଁ ହବନି। ବୁଲା। ଏପଟେ ପଛରେ ବି ଗୋଟେ ଗାଡ଼ି ଲାଗିଲାଣି। ଏମାନେ ବୋଧେ ଜାଣିନାହାନ୍ତି, ପଳେଇ ଆସିଛନ୍ତି ଏପଟେ। କିନ୍ତୁ ଆମେ ଆସିଥିଲୁ ଏ ପାଣି ଦେଖିବା ପାଇଁ। ବାକି ବିଲ ଫିଲ ଦେଖୁଥିବ, ଟୋଟାଲି ବିଲ ଫିଲ ଗୁରା ସବୁ ଫୁଲ୍ ହେଇଯାଇଛି ପାଣିରେ। ଆଉ ରୋଡ଼ ଉପରେ ଏଠି ବି ପାଣି ଚାଲିଥିଲା, କିନ୍ତୁ ଏବେ ଏଠି ଟିକେ ପାଣି ଛାଡ଼ି ଯାଇଛି। କିନ୍ତୁ ସେ ଆଗରେ ଯେଉଁଠି ଦେଖିପାରୁଥିବ, ସେଠି ପୁରା ପାଣି ଦେଖିଥିବ, ଗାଡ଼ିର ସାଇଲେନ୍ସର ବି ବୁଡ଼ି ଯାଉଛି
ପାଣି ଭିତରେ।
ତ ଏ ଗାଡ଼ି ପାଣିରେ ଆଣିଲା ଭିତରେ ଗାଡ଼ିର କେଉଁଠି ଗୋଟେ ପାଣି ପଶିଯାଇଛି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ତାକୁ ଖୋଲାଖୋଲି କରୁଛନ୍ତି ଷ୍ଟାର୍ଟ କରି ଯିବା ପାଇଁ। ତ ଭାଇ, ପାଣି ପଶିଯାଇଛି ଇଞ୍ଜିନ୍ ଭିତରେ।
କୁହ। ଲଘୁଚାପ ବର୍ଷା 4 ଦିନ କାଳ ଲାଗି ରହିଲା। ଆମ ଗାଁ ଗଣ୍ଡା ଘର ଦ୍ୱାର ପାଣି ପଶିଗଲାଣି। ଏଇପଟେ ବୁଲା କ୍ୟାମେରା। ଏ ଘେରି ସବୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ବୁଡ଼ିକିରି, ଘେରିରୁ ମାଛ ବାହାରିକିରି ସବୁ ଏ ବିଲ ସାରା ମାଛ। ଆଉ ଏ ପିଲାମାନେ ସକାଳୁ ମାଛ ଧରୁଛନ୍ତି, କିଏ 4 କିଲୋ 5 କିଲୋ। ବାପା, ମାଛ ଦେଖା। ଏମିତି ଧରିସାରି ଏସବୁ ଘେରି ମାଛ।
ଆଜ୍ଞା।
ଏ ସବୁ ଘେରି ମାଛ, ଆଉ କୋଉ ମାଛ ନୁହଁ। ଏଠି ବିଲରେ ମାଛ ଚୁଙ୍ଗୁଡ଼ି କୁଆଡ଼ୁ ଆସିବେ?
ରୋଡ ଉପରେ କେତେ ପାଣି?
ରୋଡ ଏଇଟା ଆମେ ଯେଉଁ ଠିଆ ହେଇଛୁ।
ଇଏ କଣ ବନ୍ୟା ହେଇଯାଇଛି? ରାସ୍ତାରେ ପାଣି।
ତ ବିଲ ଫିଲ ଦେଖୁଥିବ, ବିଲ ରୋଡ଼ ପୁରା ଗୋଟେ ସମାନ ହେଇଯାଇଛି ପୁରା। ପାଣି ଦେଖ ରାସ୍ତା ଉପରେ ପୁରା ଏପଟରୁ ସେପଟକୁ। ରାସ୍ତାର ଗୋଟେ 5 ଫୁଟର ରାସ୍ତା ବନ୍ଧ ଉପରେ ହେଇଛି, ତଥାପି ପାଣି ହେଇଯାଇଛି ଏଠି।
ଟୋଟାଲ ରାସନ କାର୍ଡ ଆମର କିଛି ନାହିଁ। ଆମର ଟୋଟାଲ ଲିଙ୍କ ଜଣେ ଚାଉଳ ମିଳୁଛି।
ଆମର ଚାଉଳ ନାହିଁ ନା, ଆମର ଛାତ ଘର, ଆମର
କିଛି ନାହିଁ, କିଛି ନାହିଁ।
ପାଇବା, ବଡ଼ ବଡ଼ ଲୋକ ରାସନ ପାଇବେ, ସେମାନଙ୍କର ହକ୍ ଅଛି ନା, ତାଙ୍କର ସେମିତି ରିଲେସନ୍ ଅଛି, ଲୋକ ସମ୍ପର୍କ ସେମିତି ଅଛି। ବାକି ତାଙ୍କ ହାତରେ ପାୱାର ଅଛି, ତାଙ୍କର ପାୱାରଫୁଲ୍ ଲୋକ ବି ତାଙ୍କର କଣ୍ଟାକ୍ଟରେ ଅଛନ୍ତି। ତ ସେଇ ହିସାବରେ ସେମାନଙ୍କୁ ମିଳିବା କଥା, ସେ ମିଳିବ। ଗରିବଙ୍କୁ କିଛି ମିଳିବନି ନା, କେବେ ପୂର୍ବରୁ ମିଳୁଥିଲେ ନା ଏବେ ମିଳୁଛି ନା ଆଗକୁ ମିଳିବ। ତୁମେ ଯେତେ ଚେଷ୍ଟା କଲେ ବି ସବୁ ହକ୍ ସେଇମାନେ ହିଁ ନେବେ। ତ ଭୋକିଲା କୁକୁର ଆଗରୁ ଯେମିତି ହାଡ଼ ଖଣ୍ଡେ ପକାଇଦେଲେ ସେ ଚୁପ୍ ହେଇଯାଏ, ତ ସେଇ ହିସାବରେ ତମକୁ ଟଙ୍କିଆ 2 ଟଙ୍କିଆ ଚାଉଳ ଦେଇଦେବେ, ସେ ତେଲ କିରୋସିନ ଟିକେ କ'ଣ ଦେଇଦେବେ, ବାକି ଯାହା ରହିଲା ସବୁ ବଡ଼ ବଡ଼ ପୋଖରୀ ଫୋଖରୀ ମାରି ସେ କେବେ ପୋଖରୀ ଦାମ ଗୋଟେ 1.5 ଲକ୍ଷ ଟଙ୍କା, 90,000 ଟଙ୍କା ଏଇ ହିସାବରେ ପୋଖରୀ ଆସୁଛି। ତ ସେଇ ହିସାବରେ ସେମାନେ ସେ କାମ ନ କରିକି ସେ ପଇସା 1,90,000 ଟଙ୍କା ଲେଖା ବର୍ଷକୁ ମାରିକି ନେଇଯିବେ, କିନ୍ତୁ ତମମାନଙ୍କୁ ଟଙ୍କିଆ 2 ଟଙ୍କିଆ ଚାଉଳ ଦେଇକରି ଠକିଦେବେ। ତ ଟିକେ ମୁଣ୍ଡକୁ ନିଅ ସମସ୍ତେ, ତ ଏଜୁକେଟେଡ଼ ହେଇଗଲେଣି ସମସ୍ତେ, ତ ଚେଞ୍ଜ କର, ସିଷ୍ଟମକୁ ଚେଞ୍ଜ କର।
ଗୁହାଳ ଘର ଭାଙ୍ଗିକି ଆମ ଗୁହାଳ ଘର କାଲି ଗଲା, ଛେଳି ଉପରେ ପଡ଼ିଛି, ଛେଳି ଗୋଡ଼ ଭାଙ୍ଗି।
ତ ଗଲା ଗାଁ ଖବର। ଚାଲ ଏବେ ଟିକେ ଭୁବନେଶ୍ୱର ଯିବା, ତା କଲୋନୀ ଫଲୋନୀ ଆଉ ଇସ୍କନର ଫଣ୍ଡରେ ଯେଉଁ ଭଳିଆ ହୁଏ ସେଠି ପୁରା ଡଙ୍ଗା ଚାଲେ, ତ ସେସବୁ ସିଚୁଏସନ୍ ଟିକେ ଦେଖିବା।
तुमरे विश्वास करोगे नहीं, इतना बारिश हुई हमारी गली का अंदर घुस सकोगे नहीं। अरे अंटा अंटा तक पानी पड़ा। मैं डे डे का घर का अंदर गई।
ତ ଏଠି ଦେଖୁଥିବେ, କାର୍ର ସାଇଲେନ୍ସର ଭିତରେ ଅଲରେଡ଼ି ପାଣି ପଶିଯାଇଥିବ। ପାଣି ଟୋଟାଲ୍ ତା ଇଞ୍ଜିନ୍ ଯାଇ ପାଣି ହେଇଯାଉଛି। ତ ତାକୁ ପେଲି ପେଲି ଆଣୁଛନ୍ତି, ଷ୍ଟାର୍ଟ ତ ହେବନି ଏ ସିଚୁଏସନ୍ରେ ନା। ତ ଏପଟେ ବି ଦେଖୁଥିବ, ବସ୍ର କେତେ ଯାଇ ବୁଡ଼ି ଯାଉଛି ଚକା ପୁରା, ଚକା ପୁରା ବସ୍ର ବୁଡ଼ି ଯାଉଛି। ବାକି ତା ପଛରେ ଏଠି ଦେଖୁଥିବ, ବର ଗଛ ମୂଳେ କି କେଉଁ ଗଛ ଗୋଟେ ଗାଡ଼ିଟା ଥୁଆ ହେଇଛି, ପୁଣି ଷ୍ଟାର୍ଟ ମାରିକି ରଖିଛନ୍ତି। ତା ତଳକୁ ବୁଡ଼ିବା ମାନେ ତା ଅବସ୍ଥା ବି ଗଲା। ତ ଏସବୁ ଭିଡ଼ିଓ କ୍ଲିପ୍ ହେଲା ଭୁବନେଶ୍ୱରର ଇସ୍କନ ମନ୍ଦିର ଫଣ୍ଡର। ଇସ୍କନ ମନ୍ଦିର ଫଣ୍ଡ ବୋଧେ ଜୀବନରେ କେବେ ସୁଧୁରିବ ବୋଲି ଏ 10 ବର୍ଷ ଭିତରେ ମୋତେ ଲାଗୁନି। ତାଠାରୁ ବୋଧେ ବେଶୀ ହେଇଯିବ ସାଇଜ୍, ଯାହା ଅନୁମାନ। ତ ଏ ଟାଇମ୍ରେ ଲୋକଙ୍କର ତ ଅବସ୍ଥା ଯାହା ହେଲାଣି ଦେଖିପାରୁଥିବେ ସେ ପ୍ରିଭିୟସ୍ ଭିଡ଼ିଓରେ ସବୁ, ମାନେ ରାସ୍ତାଘାଟ ବୁଡ଼ିଗଲାଣି। ତା ଭିତରେ ଗଣେଶ ପୂଜା ହେଇଥିଲେ ସେଇଟା ମାଇଣ୍ଡରେ ରଖିଥିବ। ଗଣେଶ ଏପର୍ଯ୍ୟନ୍ତ ଆମର ଭସାଣି ହେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଭସାଣି ଚାଲିଛି ଗଣେଶ ପୂଜାର। ତ ସେ ଭସାଣି ଭିଡ଼ିଓ ଦେଖ, ପିଲା ଡ୍ୟାନ୍ସ କରିକି ରୋଡ଼କୁ ପାଣିକୁ ଦିଭାଗ। ତ ଏଇ ଯେଉଁ ବନ୍ଧ ଦେଖୁଛ, ଏଇଟା ହେଲା 3-4 ଫୁଟର ବନ୍ଧ, କିନ୍ତୁ ଆ ଉପରେ ପାଣି ଚାଲିଥିଲା। ଜଷ୍ଟ ଏବେ ଟିକେ ଛାଡ଼ିଛି, ନାହିଁ ତା ଉପରେ ଚାଖେଣ୍ଡ ପରେ, ମାନେ 1 ଫୁଟ ହାଇଟ୍ର ବି ପାଣି ଚାଲୁଥିଲା। ଆଉ ଏଠି ତ ଦେଖିପାରୁଥିବ, ଏ ବନ୍ଧ କେବେ ବୁଡ଼ିବା କଥା ନୁହଁ, ଆଜି ଯାଇ ବି କେବେ ବୁଡ଼ିନି, କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବ ସିଚୁଏସନ୍ କେମିତି, ରାସ୍ତା ବୁଡ଼ି ଯାଇଛି। ଆମ ଓଡ଼ିଆରେ ଗୋଟେ କଥା ଅଛି କି ଘର ବୁଡ଼ି ପାଣି ଆଣ୍ଠିଏ। ତ ବର୍ତ୍ତମାନ ଯେଉଁ ପରିସ୍ଥିତି, ଘର ବୁଡ଼ି ପାଣି ଆଣ୍ଠିଏ ନାହିଁ, ପାଣି ବେକେ ହେଇଗଲାଣି। ତ ଯାହାମାନଙ୍କର ଚାଳ ଘର ଟୋଟାଲ୍ କିଛି କିଛି ଘର ଭାଙ୍ଗିଗଲାଣି। ତାପରେ ଆଉ ଯାହା ଅଛି ତଳେ ମାନେ ପାଣି ହେଇଯାଇଛି ଫ୍ଲୋରରେ। ବାକି ଯାହାର ସବୁ କିଚେନ୍ ଆଇଟମ୍ ଥିବ ବି, ଯାହା ଧାନ ଫାନ ତଳେ ରଖିଥିବେ ନା, ସେଗୁଡ଼ା ଟୋଟାଲି ବୁଡ଼ିକିରି ଭାସିଯିବନି, ଯେଉଁ ଭଳିଆ ପରିସ୍ଥିତି। ତ ଏଇ ଭିଡ଼ିଓ କ୍ଲିପ୍ରେ ଦେଖ ସେସବୁ। ଏ ସାମ୍ନାରେ ଗୋଟେ ଘର ଅଛି, ଏଇଟା ଦେଖିପାରୁଥିବେ ଚାଳ, ମାନେ ତା ବାଟଟା ଆଗ ପଟେ ଦେଖିପାରୁଥିବେ। ତ ଏଇଟା ଟୋଟାଲି ବୁଡ଼ି ଯାଇଥିବ, କେତେ ପାଣି ବୁଡ଼ିଛି। ତ ମାଇଣ୍ଡ କରୁଥିବେ ଲୋକମାନଙ୍କର ଅବସ୍ଥା ଏଠି କ'ଣ ହେଉଥିବ ଏଇ ଟାଇମ୍ରେ। ଟୋଟାଲି ମାନେ କବାଟ ଯାଇ ତଳେ ବି ଦେଖୁଥିବ ମାଟି ଖସିଯାଇଛି କେମିତି ମୂଳରୁ, ମାନେ ତା'ର ଫାଉଣ୍ଡେସନ୍ ଘରର ମୂଳରୁ ମାଟି ବି ଖସିଗଲାଣି। ପାଣି ପୁରା ଯାହା ଲାଗୁଛି ଏଠୁ ଦେଖିପାରୁଥିବ, ତ 1 ଫୁଟ ପାଖାପାଖି ପାଣି ଭିତରେ ପଶିଛି।
କ'ଣ ଘର ଭିତରେ ପାଣି ଆଣ୍ଠିଏ ତମର? ହୁଁ।
ସର୍ବୋପରି ଯାହା ବି ହେଉ, ଏସବୁ ସିଚୁଏସନ୍ଟା କେମିତି ସମାଧାନ ହେବ ସେ ପାଇଁ ଟିକେ କୋସିସ କରିବା ଦରକାର। ଯେଉଁ ବି ସମାଜସେବୀ ସଂଗଠନ ରହିଲେ, ଯେଉଁ ଯୁବପିଢ଼ି ରହିଲେ, ଏସବୁକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ପାଣି ଫାଣି ଧୀରେ ଧୀରେ ଛାଡ଼ୁଛି, ବାକି ଟୋଟାଲ୍ କେମିତି ପାଣି ଛାଡ଼ିବ ସେ ଦିଗରେ ବି କିଛି ପଦକ୍ଷେପ ନେବା ନିହାତି ଦରକାର। ତ ଆଜିକି ଭିଡ଼ିଓ କରିବା ଏଇଠୁ ୱାଇଣ୍ଡ ଅଫ୍। ଭିଡ଼ିଓ ଯଦି ଠିକ୍ଠାକ୍ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସୁଛି।